ଦିନ ଗଡୁଛି, ନିଦ ହଜୁଛି। ଆମେରିକାର ଭାରତୀୟ IT କର୍ମଚାରୀଙ୍କ ଅବସ୍ଥା ଖରାପ। କିଏ ଚାକିରି ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ତ କିଏ ଚାକିରି ହରାଇ ହତାଶ ହୋଇଛି। ଆମେରିକାରେ ରହିବା ନେଇ ଆଶଙ୍କା ମଧ୍ୟ ବଢ଼ିଛି। ତେଣୁ ଏବେ ଭିସା ଅଫିସରେ ଭିଡ଼। ସେଠାରୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେଠାକାର ଅବସ୍ଥା କହିଛନ୍ତି କିଛି ଓଡ଼ିଆ ପ୍ରଫେସନାଲ। ହେଲେ ଏଭଳି ଅବସ୍ଥା ପାଇଁ ଦାୟୀ କିଏ, ସେ ନେଇ ଚର୍ଚ୍ଚା ଚାଲିଛି।
ଭିସା ଅଫିସରେ ଭିଡ଼, ମୁହଁରୁ ବାରି ହୋଇପଡ଼ୁଛି ହତାଶ ଭାବ। ସ୍ୱପ୍ନ ସାକାର ପାଇଁ ଭାରତରୁ ଆମେରିକା ଯାଇଥିଲେ ଚାକିରି କରିବାକୁ। ଚାକିରି ଥିଲା, ହେଲେ ଏବେ ନାହିଁ। ବିଶେଷ କରି ଆମେରିକାରେ ଥିବା ପ୍ରାୟ 40% ଭାରତୀୟ IT କର୍ମଚାରୀ ଏବେ ଛଟେଇ ପରେ ଘରେ ବସିଛନ୍ତି। ମୋଟା ଅଙ୍କର ବେତନ ପାଇ ଆମେରିକା ଯାଇଥିଲେ, ହେଲେ ଆମେରିକାନ ଡ୍ରିମ୍ ଏବେ ଦିବା ସ୍ୱପ୍ନ। ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍ ଓ ଆମାଜନ ଭଳି କମ୍ପାନୀ 3 ମାସରେ 2 ଲକ୍ଷ କର୍ମଚାରୀଙ୍କୁ ବିଦା କରିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି ହଜାର ହଜାର ଭାରତୀୟ। ହେଲେ ଆମେରିକାରେ ରହିବାକୁ ହେଲେ ଭାରତୀୟ IT କର୍ମଚାରୀଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ଆଉ ନୂଆ ଚାକିରି ନ ମିଳିଲେ ଭିସା ଅବଧି ଶେଷ ହେବାର 10 ଦିନ ଭିତରେ ଆମେରିକା ଛାଡ଼ିବାକୁ ପଡ଼ିବ। ସେପଟେ ଚାକିରି ହରାଇବା ଭୟରେ ଆଉ କେତେକଙ୍କ ଆଖିରେ ନିଦ ନାହିଁ। ତେଣୁ IT professional ଡାକ୍ତରଙ୍କ ପରାମର୍ଶ ଲୋଡ଼ୁଛନ୍ତି। ଏପରି କେତେକ ନିଦ ବଟିକା ବି ଖାଉଛନ୍ତି। ଘର ଏବଂ କାର EMI କେମିତି ଦେବେ ସେ ଚିନ୍ତା ଘାରିଛି। ପିଲାଙ୍କ ପାଠପଢ଼ା, ଘର ଚଳାଇବା ଚିନ୍ତା କହିଲେ ନ ସରେ। ବୁଲାବୁଲି କଥା ଛାଡ଼ନ୍ତୁ, ବାହାରକୁ ବାହାରିଲେ ଖର୍ଚ୍ଚ ନେଇ ଡର ମାଡ଼ୁଛି। ତେଣୁ ମୁଣ୍ଡ ଘାଇଁ ଘାଇଁ ହେଲାଣି। ସଙ୍କଟ ସମୟରେ ପରସ୍ପର ସହ ଯୋଡ଼ି ହୋଇ ରହିବା ଲାଗି ଚାକିରି ହରାଇଥିବା ଭାରତୀୟ IT କର୍ମଚାରୀମାନେ ବିଭିନ୍ନ ହ୍ୱାଟ୍ସଆପ୍ର ଗ୍ରୁପ୍ କରିଛନ୍ତି। ଆମେରିକାରେ ଥିବା ବିଭିନ୍ନ ଭାରତୀୟ ସଂଗଠନ ମଧ୍ୟ ସେମାନଙ୍କୁ ନୂଆ ଚାକିରି ପାଇବାରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଆଉ ସେଠାକାର ସ୍ଥିତି ନେଇ କିଛି IT professional ଅନୁଭୂତି ବଖାଣିଛନ୍ତି।
କିଛି ଦିନ ଚାଲିବ ଏମିତି, କାହିଁକିନା ସେମାନେ ଗୋଟେ କ୍ଲିନିଂ ପ୍ରୋସେସ୍ ଥାଏ, ଯେଉଁଟାକି କିଛି ଦିନ ଗଲା ପରେ ଏଇଟା ଗୋଟେ ଷ୍ଟେବୁଲକୁ ଆସିବ। ବଟ୍ ନିହାତି ସମସ୍ତେ ଏଥିରେ କିଛି ଇମ୍ପାକ୍ଟେଡ଼ ରହିବେ।
ଯାହାଦ୍ୱାରା କି ବହୁତ ବଡ଼ ପ୍ରୋବ୍ଲେମ୍ ଲୋକମାନଙ୍କୁ ଏଠି ସବୁ ସମ୍ମୁଖୀନ କରିବାକୁ ପଡ଼ୁଛି, କାରଣ ଯେଉଁମାନେ ସବୁ ଭିସାରେ ଅଛନ୍ତି, sometimes it's very difficult ତାଙ୍କ ଭିସା ଏକ୍ସଟେନସନ୍ ଆଉ ଏଠି ରହିବା।
ଅନେକ ଯୁବକ ଯୁବତୀମାନେ କିମ୍ବା ଆମର IT ଅଧିକାରୀମାନେ ଯେଉଁମାନେ ଏଠି କାମ କରୁଛନ୍ତି, ସେମାନେ ବହୁତ ସାରା କ୍ଷେତ୍ରରେ ଲୋନ୍, EMIs ନେଇଥାନ୍ତି, କାର୍ ପାଇଁ ହଉ କିମ୍ବା ଘର ପାଇଁ ହଉ। ତ ଯଦି ଏମିତି କିଛି ସିଚୁଏସନ୍ ଏଠି କ୍ରିଏଟ୍ ହେବ।
ହେଲେ ଏତେ ପରିମାଣରେ ଚାକିରି ଯିବାର କାରଣ କ'ଣ? ଡିମାଣ୍ଡ ଏବଂ ସପ୍ଲାଇ ଚେନ୍ ମଧ୍ୟରେ ବଡ଼ ତାରତମ୍ୟ ରହୁଛି କି? ବିଶ୍ୱରେ ଅସ୍ଥିରତା ଚାକିରି ଯିବାର ବଡ଼ କାରଣ କି? ନା ସମୟ ସହ ତାଳ ଦେଇପାରୁନାହାନ୍ତି IT କର୍ମଚାରୀ, ନା ନିଆରା କିଛି କରିପାରୁନାହାନ୍ତି IT କର୍ମଚାରୀ? ଏଭଳି ଅବସ୍ଥା ଅଧିକ ଦିନ ଲାଗି ରହିବା ଆଶଙ୍କା ରହିଛି କି? ଏଭଳି ଅବସ୍ଥା ଯିବା ପରେ ଭାରତୀୟଙ୍କ ସ୍ଥିତି ସୁଧୁରିଯିବ କି? ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି।
କାମ ତ ସମସ୍ତେ କରୁଛନ୍ତି। ଆପଣ ଯଦି କୌଣସି ପ୍ରକାର ନୂଆପଣ ନ ଆଣିବେ, ଯୋଉଟାକୁ ଆମେ ଇଂଲିଶରେ କହୁ ଇନୋଭେସନ, ଯଦି ଆପଣ ସେଇଟା ନ ଆଣିବେ ତାହେଲେ ଆପଣ ମାନେ ଆପଣଙ୍କର ମହତ୍ଵଟା କେମିତି ବଜାୟ ରଖିବେ?
ୟୁଏସ୍ରେ ଇନଫ୍ଲେସନ୍ ଚାଲିଛି ଆଉ ୟୁଏସ୍ରେ ଇନଫ୍ଲେସନ୍ ହେଉଛି, ୟୁଏସ୍ ସବୁଠୁ ଲାଇକ୍ ଯଦି ଏଇଟା କହିବି ଯେ ଆଇଟିର ହବ୍ ହୋଲ୍ ୱାର୍ଲଡ଼ର ଆଣ୍ଡ ସବୁଠୁ ପାୱାରଫୁଲ୍ କଣ୍ଟ୍ରି। ଯଦି ୟୁଏସ୍ରେ ଇନଫ୍ଲେସନ୍ ହେଉଛି ତ ସେ ଡାଇରେକ୍ଟଲି ଇନଡାଇରେକ୍ଟଲି ଇଣ୍ଡିଆକୁ ନିହାତି ଭାବରେ ଆଫେକ୍ଟ କରୁଛି ଆଉ କରିବ।
କେବଳ IT sector ନୁହେଁ, ଅଟୋ ସେକ୍ଟରରେ ମଧ୍ୟ ଆରମ୍ଭ ହୋଇଛି ଛଟେଇ। କିନ୍ତୁ ଏହି ସଂକେତ ଆଦୌ ଶୁଭଙ୍କର ନୁହେଁ, କାରଣ କୁହାଯାଉଛି ଯେ ବିଶ୍ୱ ପୁଣି ଏକ ବଡ଼ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରିବାକୁ ଯାଉଛି। Bureau report, news 18 Odia.
କାୟା ବଢ଼ାଉଛି।